ଢେଙ୍କାନାଳ ଭୁବନରେ ପ୍ରବାସ ଫେରନ୍ତା ଶ୍ରମିକଙ୍କ ମୁହଁରେ ହସ। କରୋନା କାଳରେ ଚିତ୍ରକଳା ଦେଖାଇଲା ବଞ୍ଚିବାର ରାହା। ସରକାରୀ କାନ୍ଥ ବାଡ଼ରେ କଳା ସଂସ୍କୃତି ଆଙ୍କି ପାଇଲେ ରୋଜଗାର। ସାଲେପୁରରେ ଡାକ୍ତରଙ୍କୁ ମାଡ଼। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତର ଦେବାଂଶୁ ସରକାରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ। ଥାନାରେ ଏତଲା, ତଦନ୍ତ ଜାରି। ଘରୋଇ ଶିଳ୍ପ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କର ମୃତ୍ୟୁ। ମୃତଦେହ ଗାଁରେ ରଖି ବିରୋଧ କଲେ ଗ୍ରାମବାସୀ। ଅନୁଗୁଳ ଜରସିଂହା ଗାଁ ଲୋକଙ୍କ ରାସ୍ତାରୋକ, କ୍ଷତିପୂରଣ ଦାବି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପିପୁଲ୍ସ ଫର ସେବା ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ରେଳବାଇ ପୋଲିସ। ଜାରି ରହିଛି ତଦନ୍ତ। କରୋନା ସଂକ୍ରମଣକୁ ନେଇ କଥା କଟାକଟି। ବେଲଗାମ ସଂକ୍ରମଣ ନେଇ ବିଏମ୍ସିକୁ ଦାୟୀ କଲା ଭୁବନେଶ୍ୱର ସାଲିଆସାହି ଆଞ୍ଚଳିକ କମିଟି। ଖଣ୍ଡନ କଲା ବିଏମ୍ସି। ଭଦ୍ରକ ବାସୁଦେବପୁରରେ ବିପଦପୂର୍ଣ୍ଣ ନୌଯାତ୍ରା। ଭରା ନଈରେ ଡଙ୍ଗାରେ ପାର ହେଉଛନ୍ତି ଲୋକେ। ପୋଲ ନଥିବାରୁ ବଢୁଛି ଦୁଃଖ। ଛିଡ଼ା ଦଉଡ଼ିରେ ବନ୍ଧା ଯାତ୍ରୀଙ୍କ ଭାଗ୍ୟ। ଭଦ୍ରକ ଜିଲ୍ଲା ରହଣିଆ ପଞ୍ଚାୟତରେ ଚାଷୀଙ୍କୁ ଘାରିଛି ବିହନ ଟେନସନ। ନିମ୍ନମାନର ବିହନ ଯୋଗୁଁ ବାହାରୁନି ଗଜା, ଖାଲି ପଡ଼ିଛି ଜମି। ଅଧିକାରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପତି ପତ୍ନୀ ନୁହନ୍ତି କିନ୍ତୁ ଜୀବନ ସାଥୀ। ପରିଣତ ବୟସରେ ଜଣକ ପାଇଁ ଜଣେ ପାଲଟିଛନ୍ତି ଆଶାବାଡ଼ି, କିନ୍ତୁ ପର କରି ଦେଇଛନ୍ତି ନିଜ ପରିବାର। ଭଙ୍ଗା ଗୁହାଳରେ କଟୁଛି ଦିନ।